ଲଟେରୀ ଆଣିଲା ଦୁର୍ଭାଗ୍ୟ। ଲଟେରୀ ଲାଗିବା ପରେ ବି ବଦଳିଲାନି ଭାଗ୍ୟ, ମିଳିଲାନି କୌଣସି ପୁରସ୍କାର। ଲଟେରୀ ଏହା ଏମିତି ଏକ ଶବ୍ଦ ଯାହା ଆମେ ସମସ୍ତେ ପ୍ରାୟ ବ୍ୟବହାର କରିଥିବା। କିନ୍ତୁ ଲଟେରୀ ସମସ୍ତଙ୍କ ଭାଗ୍ୟରେ ନଥାଏ। କାହା ଭାଗ୍ୟରେ କେବେ ଲଟେରୀ ଲାଗିବ, ତାହା କେହି କହିପାରିବେ ନାହିଁ। ଲଟେରୀ ହେଉଛି ଏକ ପ୍ରକାର ସୁଯୋଗ ବା ଚାନ୍ସ। ଏଥିପାଇଁ କୌଣସି ପ୍ରକାର ଯୋଗ୍ୟତା କିମ୍ବା ଅଭିଜ୍ଞତା ଆବଶ୍ୟକ ନଥାଏ। ରାଣ୍ଡମ୍ ଭାବେ ଏହା ଲୋକଙ୍କ ଭାଗ୍ୟକୁ ଯୋଡ଼ିଥାଏ। ତେବେ ଆପଣ ଜାଣିଥିବେ ଯେ ଲଟେରୀ ବଦଳାଇ ଦେଲା ଭାଗ୍ୟ, ରାତିରାତି ହେଲେ କୋଟିପତି। କିନ୍ତୁ ଆଜି ଆମେ କହିବୁ ଯେ ଲଟେରୀ ଲାଗିବା ପରେ ବି ବଦଳିଲାନି ଭାଗ୍ୟ, ମିଳିଲାନି କୌଣସି ପୁରସ୍କାର। ଆସନ୍ତୁ ଜାଣିବା ପୁରା କାହାଣୀ। ୟୁକେରେ ରହୁଥିବା ଜଣେ ଯୁବତୀଙ୍କର ଲଟେରୀ ଲାଗିଲା, ଆଉ ତାହା ପୁଣି 182 ମିଲିୟନ ୟୁରୋର। କିନ୍ତୁ ଦୁର୍ଭାଗ୍ୟ, ଲଟେରୀ ବିଜେତାଙ୍କୁ ଟଙ୍କାଟିଏ ବି ମିଳିଲାନି। ତେବେ ଏହା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯୁବତୀ ଜଣକ କହିବା କଥା, ତାଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଗଲା ଯେ ୱିନିଂ ୱାଚ୍, ଆଉ ସେହି ଖୁସିରେ ସେ ସମସ୍ତଙ୍କୁ କହି ଚାଲିଲେ ଯେ ତାଙ୍କର ଲଟେରୀ ଲାଗିଛି। କିନ୍ତୁ ଏତେ ଖୁସି ଭିତରେ ସେ ଛୋଟିଆ ଭୁଲ କରିଦେଲେ, ଯେଉଁଥିପାଇଁ ତାଙ୍କୁ ଲଟେରୀରେ ଜିତିଥିବା ଟଙ୍କା ମିଳିଲା ନାହିଁ। ଆଉ ସେହି ଭୁଲଟି ହେଲା, ଲଟେରୀ ଟିକେଟ୍ କିଣିବା ପାଇଁ ତାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ନଥିଲା ବା ଟଙ୍କା ଡିପୋଜିଟ୍ ପାଇଁ ସେ ଭୁଲିଗଲେ। ଏହି କଥା ସେତେବେଳେ ସେ ଜାଣିଲେ ଯେତେବେଳେ ଟଙ୍କା କାହିଁକି ମିଳିଲାନି ବୋଲି ପଚରା ଉଚୁରା ଆରମ୍ଭ ହେଲା। ପଚରା ଉଚୁରା ବେଳେ ଲଟେରୀ କମ୍ପାନୀ ପକ୍ଷରୁ ଟିକେଟ୍ ପାଇଁ ଡିପୋଜିଟ୍ କରିବାକୁ ଥିବା ନିର୍ଦ୍ଦିଷ୍ଟ ମୂଲ୍ୟ ତାଙ୍କ ଆକାଉଣ୍ଟରେ ନଥିଲା। ତେଣୁ ତାଙ୍କ ନାଁରେ କୌଣସି ଲଟେରୀ ନାହିଁ ବୋଲି କୁହାଯାଇଥିଲା। ଏହା ଜାଣିବା ପରେ ଯୁବତୀ ଜଣକ ପୂରା ଭାଙ୍ଗି ପଡ଼ିଥିଲେ। ସାମାନ୍ୟ ଭୁଲ ପାଇଁ ତାଙ୍କ ହାତରୁ ଲଟେରୀ ଖସିଗଲା। ଆଉ ଲଟେରୀ ଲାଗିବା ଖୁସିରେ ସେ ନିଜ ପୁରୁଷ ବନ୍ଧୁଙ୍କୁ ବି କହିଥିଲେ, ଲଟେରୀ ଟଙ୍କାରେ ଗାଡ଼ି, ବିଳାସପୂର୍ଣ୍ଣ ଘର ଆଦି କିଣିବେ ବୋଲି ସ୍ୱପ୍ନ ଦେଖି ସାରିଥିଲେ। କିନ୍ତୁ ସାମାନ୍ୟ ଭୁଲ ପାଇଁ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.